କଣ ଜୀବ କାମୁଡି ଦେଇଛ ଲୋ। ନାଇଁ, ତାକୁ ଦେଖିବାକୁ ଦିଅ ଟିକେ, ମୁଁ ଦେଖେ। ଜୀବ ଦେଖିଲ କେମିତି ମାରିଛନ୍ତି ଲୋ। ମୋ ସ୍ୱାମୀ ଲୋ, କାଇଁ ଛାଡୁଥିଲି ତମକୁ ତା ସାଙ୍ଗରେ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେଉଁ ମୃତ ଶରୀର ରହିଥିଲା ଏଇ ହୋଟେଲ ପରିସରରେ, ଯେଉଁ ହୋଟେଲ ବାହାରେ ଆମେ ଚିତ୍ର ଦେଖାଉଛୁ, ପୋଲିସ ପହଞ୍ଚିଥିଲା, ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ତଦନ୍ତ କରାଯାଇଥିଲା। ତାପରେ ଯେଉଁ ମୃତ ଶରୀର ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମେଡିକାଲକୁ ପଠାଇ ଦିଆଯାଇଛି। କିନ୍ତୁ ଏଠି ଅନେକ ପ୍ରଶ୍ନ ଛିଡ଼ା କରୁଛି ତାଙ୍କର ମୃତ୍ୟୁକୁ ନେଇକି। ଯେଉଁ କଥା ଆପଣ କହୁଥିଲେ ଯେ ଦୁଇ ଜଣ ସାଙ୍ଗ ଆସିଥିଲେ, ସେମାନେ ଆଡ଼ମିଟ୍ କାର୍ଡ଼ ପାଇଁ ଆସିଥିଲେ, ହୋମଗାର୍ଡ଼ ପରୀକ୍ଷା ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ସେମାନେ ବାଲେଶ୍ୱର ଆସିଥିଲେ। କିନ୍ତୁ ଯେତେବେଳେ ବାଇକ୍ ଯୋଗେ ଆସିଥିଲେ, କିନ୍ତୁ ଜଣେ ସାଙ୍ଗ ଫେରିଥିଲେ ବସ୍ ଯୋଗେ ଏବଂ ଯାହାର ମୃତ୍ୟୁ ହୋଇଛି ଆକାଶର, ସିଏ ଏଇ ହୋଟେଲରେ ରହିଥିଲେ। ତାଙ୍କ ପରିବାର ସହିତ ଗତକାଲି ସେ କଥା ହେଇଛନ୍ତି, କହିଛନ୍ତି ଯେ ତାଙ୍କ ସହିତ ଯେଉଁ ରାମଚନ୍ଦ୍ର ବୋଲି ଯେଉଁ ପିଲା ଆସିଥିଲା ସିଏ ଫେରିଛି ବସ୍ ଯୋଗେ, ମୁଁ ବାଇକ୍ ନେଇକି ଫେରିବି। କିନ୍ତୁ ତାପରେ ଆଉ ଯୋଗାଯୋଗ ନାହିଁ। କିନ୍ତୁ ତାପରେ ରାତିରେ ଜଣାପଡ଼ିଲା ତାଙ୍କର ମୃତ୍ୟୁ ଘଟିଛି ବା ତାଙ୍କୁ ହତ୍ୟା କରାଯାଇଛି। ଆ ଭିତରେ ରାମଚନ୍ଦ୍ର ଯାଇ ସେଠି କହିଲା କିଛି ଯୋଗାଯୋଗ ନାହିଁ। କିନ୍ତୁ ଏ ସବୁ ଭିତରେ ତାଙ୍କ ସହିତ ଜଣେ ମହିଳା ଥିଲେ। ଆଠୁ ବଡ଼ ଆହୁରି ଆଶ୍ଚର୍ଯ୍ୟ କଥା ହେଉଛି ଯେ ଆକାଶଙ୍କର ଯେଉଁଠି ମୃତ୍ୟୁ ହୋଇଛି ହୋଟେଲ ଭିତରେ, ସିଏ ତାଙ୍କ ନିଜ ଭାଇ ଏବଂ ତାଙ୍କର ଯିଏ ଭାଉଜ ରହିଛନ୍ତି ତାଙ୍କର ଆଧାର କାର୍ଡ଼ ଦେଇକି ତାଙ୍କର ସାଙ୍ଗ ଆଉ ଜଣେ ଯୁବତୀଙ୍କୁ ଏ ହୋଟେଲ ଭିତରେ ପ୍ରବେଶ କରାଇଥିଲେ। ତେଣୁ ଏ ସବୁ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଯେ ଏମିତି କ'ଣ ଘଟଣା ଘଟିଲା ଏ ହୋଟେଲ ଭିତରେ ଯେ ଯାହାକୁ ନେଇକି ତାଙ୍କର ମୃତ୍ୟୁ ଘଟିଲା। ଏବଂ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି ତାଙ୍କ ସହିତ ଯେଉଁ ଆକାଶଙ୍କ ସହିତ ଯେଉଁ ରାମଚନ୍ଦ୍ର ଯିଏ ଆସିଥିଲା ସେ ହିଁ ହତ୍ୟା କରିଛି, ସିଏ ହତ୍ୟାକାଣ୍ଡର ମୁଖ୍ୟ ରହିଛି ଏବଂ ତା ସହିତ ସେ ଯୁବତୀ ଜଣକ କିଏ ସିଏ ମଧ୍ୟ ପରିବାର ଲୋକ କହିପାରୁନାହାନ୍ତି। ଦେଖନ୍ତୁ, ବିଲକୁଲ ଗୋଟେ କଥା ହେଉଛି ଯେ ଇଏ ଗୋଟେ ଯୋଜନାବଦ୍ଧ ଘଟଣା। କାରଣ ଦେଖନ୍ତୁ, ଆପଣ ହୋଟେଲ ଭିତରକୁ ପ୍ରବେଶ କରିବେ ସେତେବେଳେ ଆଧାର କାର୍ଡ଼ ଦେବାକୁ ପଡ଼ିବ, କିନ୍ତୁ ଯାହାଙ୍କର ମୃତ୍ୟୁ ହେଇଛି ସିଏ କାହିଁକି ନିଜ ଭାଇ ଭାଉଜଙ୍କର ଆଧାର କାର୍ଡ଼ ଦେଲେ ଏବଂ ତାଙ୍କର ସାଙ୍ଗ ଏବଂ ଆଉ ଜଣେ ଯେଉଁ ମହିଳା କଥା କୁହାଯାଉଛି ତାଙ୍କୁ କାହିଁକି ପ୍ରବେଶ କରାଇଲେ? ତିନି ଜଣ ସେମାନେ ରହିଲେ, ତାଙ୍କ ଭିତରେ କ'ଣ ରାତିରେ ଘଟିଲା ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା? ପୂର୍ବରୁ ଗୋଟେ ଯୋଜନାବଦ୍ଧ କରାଯାଇଥିଲା କି? ଯଦି ତାଙ୍କର କୌଣସି କାରଣବଶତଃ ମୃତ୍ୟୁ ହେଇଥାଏ ତାହେଲେ ରାମଚନ୍ଦ୍ର କାହିଁକି ନିଜେ ଗାଁକୁ ଫେରିଗଲେ ଏବଂ ଦୁଇ ଜଣ ଯେହେତୁ ବାଇକ୍ରେ ଆସିଥିଲେ ସିଏ କାହିଁକି ଦୁଇ ଜଣ ଗଲେ ନାହିଁ? ସେ ମହିଳା ଜଣକ ବର୍ତ୍ତମାନ ସୁଦ୍ଧା କାହିଁକି ଫେରାର ଅଛନ୍ତି? ଏ ସବୁ ଜିନିଷ ଗୋଟେ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ପାଇଁ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ଇଏ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରାଯାଇଛି କି? କାରଣ ଯିଏ ଯେତେବେଳେ ଆପଣ ଦେଖିବେ ସେ ହୋମଗାର୍ଡ଼ ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ଆଡ଼ମିଟ୍ କାର୍ଡ଼ ନେବାକୁ ଆସୁଛନ୍ତି, ଅର୍ଥାତ୍ ପରୀକ୍ଷା ଦେବେ, ଚାକିରି କରିବେ, ଅନେକ କଥା ମନରେ ସ୍ୱପ୍ନ ରହିଛି, ସେ ଜାଗାରେ ତାଙ୍କୁ ହତ୍ୟା କରାଯାଉଛି। ତ ଇଏ ଗୋଟେ କହିପାରିବା ଗୋଟେ ଯୋଜନାବଦ୍ଧ ହତ୍ୟା ରହିଛି। ଆ ପଛରେ ଅନେକ କାହାଣୀ ରହିଛି। ଯେତେବେଳେ ସେ ମହିଳାଙ୍କୁ ଧରାଯିବ, ସିଏ ଯେତେବେଳେ ସାମ୍ନାକୁ ଆସିବେ, ହୁଏତ ଘଟଣା ଆହୁରି ପର୍ଦ୍ଦାଫାଶ ହେଇପାରିବ। କିନ୍ତୁ ବଡ଼ ସୂଚନା ରହୁଛି ପୋଲିସ ପକ୍ଷରୁ ଯାହାକି ଯେଉଁ ରହିଥିଲା ଯେ ତାଙ୍କ ସହଯୋଗୀ ଯିଏ ରହିଥିଲା ରାମଚନ୍ଦ୍ର, ଯିଏ ସାଥିରେ ଆସିଥିଲା, ତାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ଏବଂ ଅନ୍ୟପଟେ ଯେହେତୁ ଶବ ବ୍ୟବଚ୍ଛେଦ ପାଇଁ ଯାଇଛି, ତାପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କିଭଳି ହେଲା। କାରଣ ଯାହା କୁହାଯାଉଛି ଅତ୍ୟଧିକ ନିଶାପାନ ମଧ୍ୟ ସେମାନେ ରାତିରେ କରିଥିଲେ, ମଦ୍ୟପାନ କରିଥିଲେ ରାତିରେ ଯାହା କୁହାଯାଉଛି, ଏବଂ ତାଙ୍କର କୁହାଯାଉଥିଲା ତାଙ୍କ ବେକରେ ମଧ୍ୟ ଗୋଟେ ଚିହ୍ନ ରହିଛି, ହୁଏତ ତଣ୍ଟି ଚିପିବା ଭଳି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତ ଯେତେବେଳେ ଶବ ବ୍ୟବଚ୍ଛେଦ ହେଇଯିବ ତାପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ ଏ ମୃତ୍ୟୁ ପଛରେ କେଉଁମାନେ କେଉଁମାନେ ରହିଛନ୍ତି। କାରଣ ସାଇଣ୍ଟିଫିକ ଦେଖନ୍ତୁ, ଆମେ ଆକାଶଙ୍କର ପରିବାର ଲୋକ, ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ତାଙ୍କ 4 ବର୍ଷ ହେଲା ବିବାହ ହେଇଛି, ପ୍ରେମ ବିବାହ କରିଥିଲେ ତାଙ୍କ ସ୍ତ୍ରୀକୁ। ତାଙ୍କ ସ୍ତ୍ରୀ ସିଧା ସିଧା କହିଛନ୍ତି ତାଙ୍କର ଯେଉଁ ସ୍ୱାମୀ ରହିଥିଲେ ତାଙ୍କର କୌଣସି ଆଫେୟାର୍ସ ନଥିଲା, କୌଣସି ମହିଳା ସହିତ ସମ୍ପର୍କରେ ନଥିଲା ଏବଂ ସିଏ ପରୀକ୍ଷାରେ ଆଡ଼ମିଟ୍ କାର୍ଡ଼ ପାଇଁ, ତାଙ୍କ ବନ୍ଧୁଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ସେ ବାଲେଶ୍ୱର ଆସିଥିଲେ ଏବଂ ଗତକାଲି ସେ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେବା ସମୟରେ ମଧ୍ୟ କୌଣସି ବିବାଦ ତାଙ୍କ ଭିତରେ ନଥିଲା ଏବଂ ସିଏ ସିଧା ସିଧା ଅଭିଯୋଗ ଆଣିଛନ୍ତି, ତାଙ୍କର ସ୍ତ୍ରୀ, ତାଙ୍କର ମା ସମସ୍ତେ ଅଭିଯୋଗ ଆଣିଛନ୍ତି ଯେ ସେଇ ଯେଉଁ ରାମଚନ୍ଦ୍ର ଯିଏ ତାଙ୍କ ସହିତ ଆସିଥିଲା ସେ ହିଁ ହତ୍ୟା କରିଛି। ସେ ମହିଳା ଜଣଙ୍କର ହୁଏତ ଏହି ହତ୍ୟାରେ ମଧ୍ୟ ଭୂମିକା ରହିଛି ଏବଂ ଉଭୟ ମିଶି ଗୋଟେ ସୁଚିନ୍ତିତ ଭାବରେ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରିଛନ୍ତି। ଏବଂ ଏ ହୋଟେଲ ନେବା ଏବଂ ସେମାନଙ୍କୁ ଏଠି ଆଡ଼ମିଟ୍ କାର୍ଡ଼ ପାଇଁ ଡାକିବା ବାଲେଶ୍ୱରକୁ, କାରଣ ଆକାଶଙ୍କର ଯଦି ଆପଣ ଦେଖିବେ ଆଡ଼ମିଟ୍ କାର୍ଡ଼ ବେତନଟରୁ ମିଳିଯାଇଥିଲା। ରାମଚନ୍ଦ୍ର କହିଥିଲେ ତାଙ୍କର ବୟସଗତ ସମସ୍ୟା ଅଛି, ବେତନଟରୁ ଆଡ଼ମିଟ୍ କାର୍ଡ଼ ମିଳିବନି, ବାଲେଶ୍ୱର ଆସିବାକୁ ପଡ଼ିବ। ତେଣୁ ସିଏ ତାଙ୍କ ସାଙ୍ଗକୁ ଡାକିକି ସାଥିରେ ଆଣିବା ଇଏ ଗୋଟେ ଷଡ଼ଯନ୍ତ୍ର ବା ସୁଚିନ୍ତିତ କରାଯାଇଛି ବୋଲି ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ତେଣୁ ଆମେ କହିପାରିବା ଯେ ପରିବାର ଯେମିତି ଯେହେତୁ ଗୋଟେ ଅଭିଯୋଗ ରହୁଛି ଏବଂ ରାମଚନ୍ଦ୍ରକୁ ପୋଲିସ ଗିରଫ କରିଛି, ଆଗାମୀ ସମୟରେ ସେ ମହିଳା ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ପୁରା ଯୋଜନା କାହିଁକି କରାଯାଇଥିଲା, କିଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ଏ ହତ୍ୟା ପଛରେ ଆଉ କେଉଁମାନଙ୍କର ଭୂମିକା ରହୁଛି। ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇନି, ତାଙ୍କୁ ଅଟକ ରଖିଛି ପୋଲିସ, ପଚରା ଉଚରା କରୁଛି, ଗିରଫ ବର୍ତ୍ତମାନ ସୁଦ୍ଧା କରିନି, ଅଟକ ରଖିଛି, ପଚରା ଉଚରା କରାଯାଉଛି। କିନ୍ତୁ ପରିବାର ଲୋକ ଯାହା ବର୍ତ୍ତମାନ ଆଲିଗେସନ ଆଣିଛନ୍ତି ସେହି ଅନୁସାରେ ମାମଲା ରୁଜୁ କରାଯାଇଛି ଏବଂ ଯାହା ପରିବାର ଲୋକ କହୁଛନ୍ତି ଯେ ରାମଚନ୍ଦ୍ର ଏହି ହତ୍ୟା କରିଛି। କିନ୍ତୁ ପୋଲିସ ବର୍ତ୍ତମାନ ଏ ଘଟଣାକୁ ପ୍ରଥମେ ଜାଣିବାକୁ ଚେଷ୍ଟା କରୁଛି ଯେ ପ୍ରକୃତରେ ସେମାନେ ହୋଟେଲକୁ କାହିଁକି ଆସିଲେ ଏବଂ ଗୁରୁବାର ଦିନ ସେମାନେ ଆସିଛନ୍ତି। ତ ସେମାନେ ଆସିକି 25 ତାରିଖରୁ ଏ ହୋଟେଲ ଭିତରେ ରହିଲେ, ହୋଟେଲରେ ରହିଲା ପରେ ତାଙ୍କ ଭିତରେ କ'ଣ ହେଲା, ଗତକାଲି ଯେତେବେଳେ କଥା ହେଲେ କୌଣସି ପ୍ରକାର ଅସୁବିଧା ନଥିଲା ବା କୌଣସି ପ୍ରକାର ସମସ୍ୟା ତାଙ୍କ ଭିତରେ ନଥିଲା ଯେ ତାଙ୍କ ସ୍ତ୍ରୀ ସହିତ ମଧ୍ୟ ସେ କଥା ହେଉଥିଲେ, କିନ୍ତୁ ହଠାତ୍ ରାତିରେ ତାଙ୍କୁ ହତ୍ୟା କରାଗଲା ବା ତାଙ୍କର ମୃତ୍ୟୁ ଘଟିଲା। ତ ଏ ଜାଗାରେ ଅନେକ ପ୍ରଶ୍ନ ଛିଡ଼ା ହେଉଛି ଯେ ପ୍ରକୃତରେ କ'ଣ ରାମଚନ୍ଦ୍ର ଭୂମିକା ଥିଲା? ଯଦି ତାଙ୍କର ମୃତ୍ୟୁ ଘଟିଲା, ସେ ପୋଲିସକୁ ନ ଜଣେଇ ନିଜେ କାହିଁକି ବାଲେଶ୍ୱର ପଳେଇଲା, ବେତନଟି ପଳେଇଲା? ବା ଏପଟେ ଯଦି ଆପଣ ଦେଖିବେ, ସିଏ ଜାଣିନଥିଲା, ଇଏ ପରବର୍ତ୍ତୀ ସମୟରେ ଘଟଣା ଘଟିଲା କି? ତ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ସବୁଠୁ ବେଶୀ ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି ଯେ ଇଏ ଯାହାଙ୍କର ମୃତ୍ୟୁ ହୋଇଛି, ସେ ତାଙ୍କ ନିଜ ଭାଇ ଭାଉଜର ଯେଉଁ ଆଧାର କାର୍ଡ଼, ଫେକ୍ ଆଧାର କାର୍ଡ଼ ଦେଇକି ସେ କାହିଁକି ହୋଟେଲ ରୁମ୍ ନେଇଥିଲେ? ଦୁର୍ଗା, ଦେଖନ୍ତୁ, ସନ୍ଦେହ ବର୍ତ୍ତମାନ ବିଭିନ୍ନ ଦିଗରୁ କରାଯାଉଛି। ଗୋଟିଏ କଥା, ଯେଉଁ କଥା ଆପଣ କହିଲେ, ତ୍ରିକୋଣୀୟ ପ୍ରେମ ମଧ୍ୟ ହୋଇଥାଇପାରେ। ସେ ଯୁବତୀଙ୍କୁ ଯେତେବେଳେ ଧରାପଡ଼ିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ତାଙ୍କର ଭୂମିକା କ'ଣ ଥିଲା। ଆଉ ଗୋଟିଏ କଥା ହେଉଛି ଯେ ଯାହା କୁହାଯାଉଛି ଯେ ହୋମଗାର୍ଡ଼ ପାଇଁ ଦୁଇ ଜଣ ଆଡ଼ମିଟ୍ କାର୍ଡ଼ ନେବାକୁ ଆସିଥିଲେ, ଆକାଶଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯାଇଥିଲା, ରାମଚନ୍ଦ୍ରର ଆଡ଼ମିଟ୍ କାର୍ଡ଼ ମିଳିପାରୁନଥିଲା ବା ତାଙ୍କର ବୟସ ହୋଇନଥିଲା ବୋଲି କୁହାଯାଉଛି। ହୁଏତ ସେମିତି କିଛି ତାଙ୍କର ରାଗ ଥିଲା କି ଯେ ଯେହେତୁ ତାଙ୍କ ସାଙ୍ଗର ହେଉଛି, ତାଙ୍କୁ ମଧ୍ୟ ଆଡ଼ମିଟ୍ କାର୍ଡ଼ ମିଳିପାରୁନି ବା ସେ ଚାକିରି କରିପାରିବେନି, ତାକୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ତାକୁ ମଧ୍ୟ ହତ୍ୟା କରିଥାଇପାରନ୍ତି। ତ ଇଏ ବିଭିନ୍ନ ଦିଗରୁ ଆମେ ଯଦି ଦେଖନ୍ତୁ, ଯେହେତୁ ସେମାନେ ରାତିରେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯଦି ଆପଣ ଦେଖିବେ ଯାହା ପୋଲିସ ପକ୍ଷରୁ କୁହାଯାଉଛି ଏବଂ ଯାହା ଆମେ ଦେଖିଥିଲୁ ମଧ୍ୟ, ଦୁଇ ଜଣ ଯାକ ଅତ୍ୟଧିକ ମଦ୍ୟପାନ କରିଥିଲେ। ତ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଯେକୌଣସି କାଣ୍ଡ ଯିଏ ବି ଘଟାଇପାରେ, ଯଦି ସେଭଳି କୌଣସି ତାଙ୍କର ରାଗ ରହିଥିବ, ତାହେଲେ ସେ ଦୁଇ ଜଣ ବାଡ଼ା ପିଟିଲା, କାରଣ କିଛି ବ୍ଲଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଯେଉଁ ରୁମ୍ ଭିତରେ। ତ ନିଶ୍ଚିତ ଭାବରେ ହାତାହାତି ହେଇଥିବାର ବା ଧସ୍ତାଧସ୍ତି ହେଇଥିବାର ବା ମାଡ଼ପିଟ ହେଇଥିବାର ମଧ୍ୟ ଗୋଟେ ସନ୍ଦେହ କରାଯାଉଛି ଏ ଜାଗାରେ। ତେଣୁ ଆମେ ବିଭିନ୍ନ ଦିଗରୁ କହିପାରିବା, ଇଏ ଗୋଟେ ପୂର୍ବରୁ ଷଡ଼ଯନ୍ତ୍ର ନା ଅତ୍ୟଧିକ ନିଶାପାନ ପାଇଁ ହତ୍ୟା କରାଗଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସେ ଯେଉଁ ଯୁବତୀ ବା ଜଣେ ମହିଳାଙ୍କ କଥା କୁହାଯାଉଛି, ନିଜ ଭାଇର ବା ଭାଉଜଙ୍କର ପରିଚୟ ପତ୍ର ଦେଇକି ସେ ଯୁବତୀକୁ କାହିଁକି ଅଣାଯାଇଥିଲା ଆଉ ସିଏ କୁଆଡ଼େ ଗଲେ? କାରଣ ବର୍ତ୍ତମାନ ସୁଦ୍ଧା ସିଏ ଯେତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ସାମ୍ନାକୁ ଆସିନାହାନ୍ତି, ପୁରା କଥା ମଧ୍ୟ ସ୍ପଷ୍ଟ ହୋଇପାରୁନି।